କିଏ କିଏ ତୁମେ? କାହିଁକି ମୋର କଳ୍ପନା ପଥରେ ବାଧା ଦେଉଛ?
ନା ମା, ମୁଁ ଅନ୍ୟ କେହି ନୁହେଁ ମା, ତୋର ହତଭାଗା ଶ୍ୱଶୁର ଦଶରଥ।
ନା, ତୁମେ ମୋର ଶ୍ୱଶୁର ନୁହେଁ, ତୁମେ ତ ପ୍ରେତାତ୍ମା।
ନା ମା।
ମତେ ଭକ୍ଷଣ କରିବା ନିମନ୍ତେ ହିଁ ଆସିଛ।
କନକ ଯୁଗେ ଆଜି ମୋର ଏଇ ପ୍ରେତାତ୍ମା ତୁମ୍ଭମାନଙ୍କୁ ନ ଦେଖି ମୁଁ ଅକାଳ ମୃତ୍ୟୁରେ ପୀଡ଼ିତ ହୋଇଛି। ମତେ ତ ସ୍ୱର୍ଗପୁରରେ ସ୍ଥାନ ଦେଲେ ନାହିଁ ମା। ଦିଅ, ସେଇ ପିଣ୍ଡ ମୁଠାଇ ଦିଅ ମା, ମୁଁ ଭକ୍ଷଣ କରି ଚାଲିବି।
ତୁମେ ମୋର ଅସୁର ବୋଲି ମୋର ବିଶ୍ୱାସ ହେଉନାହିଁ। ତୁମକୁ ଦେଖି ତ ମୋତେ ଭାରି ଭୟ ଲାଗୁଛି।
ନା ମା,
ତୁମେ କହୁଛ ଯେତେବେଳେ ଠିକ ଅଛି, ଏହି ଅନ୍ତରାଳରେ କିଛି ସମୟ ଅପେକ୍ଷା କର। ତୁମର ପୁତ୍ରମାନେ ଆସିଲେ ପିଣ୍ଡ ପାଇପାରିବ ପିତା।
ନା ମା, ପୁତ୍ରମାନେ ଫେରିବା ଯାଏ ଯେବେ ମୁଁ ଅପେକ୍ଷା କରେ, ତେବେ ଏ ପ୍ରେତାତ୍ମାରୁ ମୁଁ ଉଦ୍ଧାର ହୋଇପାରିବି ନାହିଁ ମା। କାରଣ ସମୟ ଯେ ଅତୀତ ହୋଇଯାଉଛି। ଦିଅ ମା, ଦିଅ, ସେଇ ପିଣ୍ଡ ମୁଠାଏ ଦିଅ, ମୁଁ ଭକ୍ଷଣ କରି ଚାଲିଯିବି ମା।
ପିତା, ମୁଁ ଯେ ଅଶୁଦ୍ଧ ପିତା, ମୋର ଦେହ ଶୁଦ୍ଧି ହୋଇନାହିଁ। ତୁମେ କିପରି ପିଣ୍ଡ ଗ୍ରହଣ କରିବ ପିତା?
ତୁମେ ଶୁଦ୍ଧ ଥାଅ ମା, ଶୁଦ୍ଧ ଥାଅ, ମୁଁ ଗ୍ରହଣ କରିବାକୁ ଚାହେଁ ମା।
ଓ, ମୁଁ କେତେ ବଡ଼ ଭୁଲ କାର୍ଯ୍ୟ କରିବାକୁ ଯାଉଛି ପିତା। ଫଳ ତଣ୍ଡୁଳ ଯେ କିଛି ନାହିଁ, କଣ ଦେଇ ପୂଜିବି ତୁମକୁ ପିତା?
ତୁମେ ଯାହା ହସ୍ତରେ ସଂଗ୍ରହ କରିଛ ମା,
ଏ ହେଉଛି ବାଲି ପିତା।
ନା, ସେ ବାଲି ନୁହେଁ, ସେ ଅମୃତ। ଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ଜିନିଷ ରହେ ତାହା ଅମୃତରେ ପରିଣତ ହୁଏ। ଦିଅ ମା, ଦିଅ, ସେଇ ପିଣ୍ଡ ମୁଠାଇ ଦିଅ ମା।
ପିତା, ମୁଁ ତୁମକୁ ପିଣ୍ଡ ଦେଇଛି ବୋଲି ମୋର ସ୍ୱାମୀ ବିଶ୍ୱାସ କରିବେ ନାହିଁ ପିତା।
ତୁମେ ଯାହାକୁ ସାକ୍ଷୀ ରଖି ପିଣ୍ଡଦାନ କର ମା।
ତେବେ ଠିକ ଅଛି ପିତା। ଗୋରୁପଲ୍ଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ତୁମ୍ଭେମାନେ ସାକ୍ଷୀ ରହିଲ। ନିଅ ପିତା, ଏଇ ପିଣ୍ଡ ଗ୍ରହଣ କର।
ପ୍ରିୟେ, ଆଜିର ଏ ଶ୍ରାଦ୍ଧ ଦିବସରେ ମୌନ ହୋଇ ବସି ରହିଲ କାହିଁକି?
ସ୍ୱାମୀ, ତୁମେ ଦୁଇ ଭାଇ ତ ଭାରି ଚଞ୍ଚଳ, ଏତେ ଶୀଘ୍ର ଆସିଲ କାହିଁକି ସ୍ୱାମୀ? ଆଉ ଟିକେ ଡେରି କରି ଆସିଥିଲେ ଖୁବ ଭଲ ହୋଇଥାନ୍ତା।
ପ୍ରିୟେ, ତୁମେ ସବୁ ସମୟରେ ସେହିପରି କହିବ, ଆଦୌ କିଛି ବୁଝିପାର ନାହିଁ। ପରହସ୍ତ ଧନ ପଥି ହସ୍ତେ ବିଦ୍ୟା, ମାଗି ଫେରି ଆଣିବା ଟିକେ ବିଳମ୍ବ ହେଇଗଲା ବୋଲି ଏତେ ବିରକ୍ତ ହେଲେ ଚଳିବ? ହଉ ହେଲା ପ୍ରିୟେ, ଏଇ ଫଳମୂଳ ନେଇ ପିଣ୍ଡ ତିଆର କର।
ଏସବୁକୁ ତୁମେ ଭକ୍ଷଣ କରିବ ସ୍ୱାମୀ?
ନାଇଁ, ଏସବୁକୁ ପିତୃଗଣ ଭକ୍ଷଣ କରିବେ।
ପିତୃଗଣ ଭକ୍ଷଣ କରିବେ ନାହିଁ।
କାହିଁକି?
କାରଣ ସମୟ ଅତିବାହିତ ହେବାରୁ ସେ ଫେରିଗଲେ।
ଫେରିଗଲେ? ହଁ ସ୍ୱାମୀ। ଲକ୍ଷ୍ମଣ ଭାଇ, ସୀତା ଦେବୀ କଣ କହୁଛନ୍ତି? ପିତୃଗଣ ଫେରିଗଲେ?
କେବେ ହେଲେ ମିଥ୍ୟା ହୋଇନପାରେ ଭାଇ।
ଲକ୍ଷ୍ମଣ,
ମୁଁ ମାତାଙ୍କ ଠାରୁ କେବେ ହେଲେ ମିଥ୍ୟା ବାକ୍ୟ ଶୁଣି ନାହିଁ।
ଲକ୍ଷ୍ମଣ ଭାଇ, ସୀତା ଦେବୀ ସତ୍ୟ କହୁଛନ୍ତି ବୋଲି ମୁଁ ଜାଣିବି କିପରି?
ସ୍ୱାମୀ,
ପ୍ରିୟେ,
ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ଆଜଠୁ ପାତାଳ ଗାମିନୀ ସ୍ନାନ ପାଇଁ ଟୋପେ ନରହୁ ପାଣି ଯେ ଏହି ମୋ ସତ୍ୟ ବଚନ ଯେ ଯେବେ ମୁହିଁ ସତୀ ଚନ୍ଦ୍ର ସୂର୍ଯ୍ୟ ଥିବେ ରହିବା ବଚନ ଆନ ଯେ। ଅନଳ ଜଗତ କହିବ ତୋତେ ସର୍ବଭକ୍ଷକ ବୋଲି। ଆଉ କେତକୀ ପୁଷ୍ପ ତୋର ଦେହ ସାରା ଯେପରି କଣ୍ଟକିତ ହୋଇଯିବ, ସେବକର ଯେପରି ଅପ୍ରିୟ ହୋଇବୁ, ହଁ, ଅପ୍ରିୟ ହୋଇବୁ।
କାହିଁ ପାଇଁ ତୁମେମାନେ କରୁଛ ଚିତ୍କାର? କ୍ରୋଧରେ ପ୍ରିୟ ମୋର କହିଅଛି ଯାହା, ସେ ସବୁ ମିଥ୍ୟା। ପ୍ରିୟେ, ଏପରି ଅଭିଶାପ ଦେବାଟା ଠିକ ନୁହେଁ ପ୍ରିୟେ। ତେବେ ପ୍ରିୟେ, ଆସରେ ଲକ୍ଷ୍ମଣ, ଆମେ ଏ ସ୍ଥାନରୁ ଚାଲିଯିବା ଅନ୍ୟ ସ୍ଥାନକୁ।
ହୟ ବାବୁ, ତୁମ ନାଁ କଣ?
ମୋର ନାମ ହେଲା ରାମ।
ହଁ, ମୁଁ ଆକୁ ଚିହ୍ନିଛି ଆଉ।
ଆଚ୍ଛା, ତମ ଘର?
ଅଯୋଧ୍ୟାରେ।
ହରେ ରଘୁ, ସିଏ ଆମ ନିଜ ଲୋକ ହେଇ ଆମକୁ କଣ ଚିହ୍ନା ଦଉନାହାନ୍ତି?
ହଁ। ହଁ। ଆଉ ମହା ଠକଳ କହିଲେ ଆଉ।
ହଁ, ଆଚ୍ଛା,
ମହାଶୟ, ଆପଣଙ୍କର ପରିଚୟ?
ଆମେ ହଉଛି ପୁରୋହିତ।
ପୁରୋହିତ।
ହଁ, ଏଇ ଜାଗାରେ, ଏଇ ଜାଗାରେ।
ଆଚ୍ଛା, ଏତେ ବାଟ ଆସିଛନ୍ତି ଯେତେବେଳେ, ଏଇଠାରେ ଗୋଟେ ଗୟା ତୀର୍ଥ ଅଛି।
ହଁ, ଏଠାରେ ଗୋଟେ ଗୟାତୀର୍ଥ ଅଛି।
ହଁ,
ତୀର୍ଥ ହିଁ ତୀର୍ଥ ଯାହାକୁ କହନ୍ତି ନା।
ଯାଇ ବୁଲିକରି ଆସିଲେ କଣ ଅସୁବିଧା?
ଲକ୍ଷ୍ମଣ, ଲକ୍ଷ୍ମଣ, ଏଠାରେ ଗୋଟେ ଗୟାତୀର୍ଥ ଅଛି।
ଭାଇ,
ଆମ୍ଭେ ବୁଲିକରି ଦେଖିଗଲେ କିଛି ଅସୁବିଧା ଅଛି?
ଚାଲନ୍ତୁ ଭାଇ।
ତେବେ ଚାଲରେ ଲକ୍ଷ୍ମଣ, ଆସ ପ୍ରିୟେ।
ହେଲେ ରଘୁ, ମୁଁ ଯାଉଛି ଘରକୁ, ମୋର ବହୁତ କାମ ଅଛି, ତୁ ତାଙ୍କୁ ଯା ଗୟା ତୀର୍ଥ ବୁଲେଇ ଦେଇ ଆସ।
ହଁ। ହଁ, ମୁଁ ତ ତୋ କଥା ଜାଣିଛି, ଭିଡ଼ ପଇଲା ବେଳକୁ କହିବି ମୁଁ ଯାଉଛି ଝାଡ଼ା। ଶଳା କାମ ଯାକ ମୁଁ କରିବି, ଦକ୍ଷିଣା ଯାକ ଇଏ ନଉଛି। ହେଲା, ମୁଁ ଯାଉଛି, କାମ ଅଛି।
ହଉ ତୁ ଯା, ହଉ ଯା, ମୁଁ ଯାଉଛି।
ହଁ, ହଉ ଯା, ତ ହେଲାନି ହେଲାନି, ତୁ ଯା। ହଉ ଆସନ୍ତୁ ମହାଶୟ, ଆସନ୍ତୁ।
ତେବେ ଚାଲନ୍ତୁ ମହାଶୟ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।